ମହାରାଷ୍ଟ୍ର ଏବଂ ଝାଡଖଣ୍ଡରେ ବର୍ତ୍ତମାନର ଟ୍ରେଣ୍ଡ କ'ଣ କହୁଛି, ଆଉ ଟିକେ ଆମେ ନଜର ପକେଇଦେବା। ମହାରାଷ୍ଟ୍ରରେ ବହୁ ଆଗରେ ବର୍ତ୍ତମାନ ମହାୟୁତି ଅଛି ଏବଂ ବହୁ ପଛରେ ପଡ଼ିଛି ମହାବିକାଶ ଅଘାଡ଼ି। ଭାରତୀୟ ଜନତା ପାର୍ଟି ଏବଂ ପ୍ଲସ୍ ବା ମେଣ୍ଟ 224ରେ ବର୍ତ୍ତମାନ ଲିଡ୍ କରୁଛି ଏବଂ ସେହିପରି ମହାବିକାଶ ଅଘାଡ଼ିର ଯେଉଁ ମେଣ୍ଟ ଅଛି ତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେବୁ। କିନ୍ତୁ ହଁ, ମହାୟୁତି ଖୁବ୍ ଆଗରେ ଅଛି ଏବଂ ମହାବିକାଶ ଅଘାଡ଼ିର ଯଦି ଆମେ ଅପଡେଟ୍ ଦେବା ତାହେଲେ କଂଗ୍ରେସ ପ୍ଲସ୍ ବା ମହାବିକାଶ ଅଘାଡ଼ି 54ରେ ବର୍ତ୍ତମାନ ପଛରେ ପଡ଼ିଛି। ଯାହା ପୂର୍ବରୁ ରାଜଶ୍ରୀ 59 ଥିଲା, ତାହା ଧୀରେ ଧୀରେ ଖସି ଖସି 54କୁ ଆସିଲାଣି। କୋଉଠି ନା କୋଉଠି ଏକନାଥ ସିନ୍ଦେ ଏବଂ ଫଡନବିସ ଏ ସରକାରକୁ ପୁଣି ଥରେ ସରକାରକୁ ଆଣିବା ପାଇଁ ଲୋକେ ବାଛିଛନ୍ତି ବା ପସନ୍ଦ କରିଛନ୍ତି ଏବଂ ସେଇଥିପାଇଁ ସେଠି ମହାୟୁତି ମେଣ୍ଟ ଖୁବ୍ ଆଗକୁ ଯାଇଛି। ଅନ୍ୟପଟେ ଝାଡଖଣ୍ଡରେ କିନ୍ତୁ ବାଜି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଅବଶ୍ୟ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଇଥିଲା ଯେ କାଣ୍ଟିକି ଟଙ୍କର ହୋଇପାରେ ବା ସ୍ଥିତି କିଛି କହିହେବ ନାହିଁ, କିନ୍ତୁ ହଁ, ଭାରତୀୟ ଜନତା ପାର୍ଟି ଏବଂ ମେଣ୍ଟ 25ରେ ସୀମିତ ରହିଛନ୍ତି ଏବଂ 55 ପ୍ଲସ୍ରେ ବର୍ତ୍ତମାନ ଜେଏମ୍ଏମ୍ ମେଣ୍ଟ ଲିଡ୍ କରୁଛନ୍ତି। ଝାଡଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ବା ଇଣ୍ଡି ମେଣ୍ଟ ଖୁବ୍ ଆଗରେ ଅଛନ୍ତି, କିନ୍ତୁ ଏନଡିଏ ମେଣ୍ଟ ପଛରେ ପଡ଼ିଛନ୍ତି ରାଜଶ୍ରୀ।
ବିଲକୁଲ, ଯେଉଁଭଳି ଭାବେ ଆମେ ଲଗାତାର ଦେଖୁଛେ ଯେ ମହାରାଷ୍ଟ୍ରରେ ମହାୟୁତି ଏକ ବଡ଼ ସଂଖ୍ୟାରେ ଯେତେବେଳେ ଆଗକୁ ବଢ଼ିବାରେ ଲାଗିଛି, ସେଠି ଝାଡଖଣ୍ଡରେ ମଧ୍ୟ ଯଦି ଦେଖିବା ଇଣ୍ଡି ମେଣ୍ଟ ବଡ଼ ସଂଖ୍ୟାରେ ଆଗକୁ ବଢୁଛି। ଅର୍ଥାତ୍ ଯିଏ ଯେଉଁଠି ସତ୍ତାରେ ଥିଲେ, ଶାସନରେ ଥିଲେ, ସେମାନେ ପୁଣି ଥରେ ତାହା ରିପିଟ୍ କରିବାକୁ ଯାଉଛନ୍ତି, ତାହା ଝାଡଖଣ୍ଡ ହେଉ କିମ୍ବା ତାହା ମହାରାଷ୍ଟ୍ର କଥା ହେଉ।
ଝାଡଖଣ୍ଡରେ କିନ୍ତୁ ରାଜଶ୍ରୀ ବଡ଼ ଆଶ୍ଚର୍ଯ୍ୟ କଥା ଯେ ରିପିଟ୍ ହୁଏ ନାହିଁ। କିଛି ଏଇ ଯୋଉ ଦଶନ୍ଧିର ବ୍ୟବଧାନ ଆମେ ଯଦି ଦେଖିବା, ସରକାର ବଦଳେ, କିନ୍ତୁ ଚଳିତ ଥର ଆଉ ସରକାର ବଦଳୁ ନାହିଁ, ଯାହା ଥିଲା ପୁଣି ରିପିଟ୍ ହେବାକୁ ଯାଉଛି।
ସେଇଥିପାଇଁ ତ କୁହାଯାଉଥିଲା ଯେ ଯେତେବେଳେ ହେମନ୍ତ ସୋରେନ ଜେଲ ଗଲେ, ତାଙ୍କ ପାଇଁ ଆଦିବାସୀ ଯିଏକି ଏକ ବହୁତ ବଡ଼ ବା ପ୍ରମୁଖ ଭୂମିକା ସେ ହିଁ ନିର୍ବାହ କରନ୍ତି, ଖୁବ ଅଧିକ ସଂଖ୍ୟାରେ ଆଦିବାସୀ ଭୋଟର ଯେଉଁଠି ଝାଡଖଣ୍ଡରେ, ତାଙ୍କର ଇମୋସନ କୋଉଠି ନା କୋଉଠି ହେମନ୍ତ ସୋରେନଙ୍କ ପାଇଁ ଥିଲା। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଯିଏକି ଝାଡଖଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଝାଡଖଣ୍ଡରେ କଣ ସେଲିବ୍ରେସନ ଆରମ୍ଭ ହୋଇଗଲାଣି କି ଜେଏମଏମ ପ୍ଲସ ର ବା ଇଣ୍ଡି ମେଣ୍ଟର? ଓକେ, ସଞ୍ଜୟଙ୍କ ପାଖକୁ ଯିବା ତା ପୂର୍ବରୁ ଆଉଥରେ ଆମେ ଝାଡଖଣ୍ଡର ଗଣିତ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଗୋଟିଏ ପଟେ ଯେଭଳି ଭାବେ ଝାଡଖଣ୍ଡରେ ଏଥର ବିଜେପି ତମାମ ଜୋର ଲଗାଇ ଦେଇଥିଲା, ଘନ ଘନ ନେତାଙ୍କର ଗସ୍ତ ଏବଂ ଖାସ କରି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇଏ ନାରା ମାଟି ବେଟି ରୋଟି ବଚାଓ ବଡ଼ ପ୍ରସଙ୍ଗ ଥିଲା, କିନ୍ତୁ ସେଭଳି ସ୍ଥଳେ କରପସନକୁ ଏକ ବଡ଼ ମୁଦ୍ଦା କରିଥିଲା।
ରୋଟି।
ଯଦି ଆମେ ଦେଖିବା ଏନଡିଏ ମେଣ୍ଟ, ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଟ୍ରାଇବାଲ ସମାଜ ସବୁଠୁ ବେଶୀ ପ୍ରଭାବିତ ହୋଇଛି। ଏବଂ ରଶ୍ମି ରଞ୍ଜନ, ଯଦି ସିନାରିଓ ଦେଖିବା ମଧ୍ୟ କିଛି ସେଭଳି, 1951ରୁ 2011 ପର୍ଯ୍ୟନ୍ତ ଆଦିବାସୀଙ୍କ ପ୍ରତିଶତ ଯାହା ଥିଲା ତା 2024 ଭିତରେ ସେ ପ୍ରତିଶତ କମିଛି। ତ ଯଦି ଆଦିବାସୀଙ୍କ ପ୍ରତିଶତ କମିଛି ଏବଂ ତାକୁ ମୁଦ୍ଦା କରିଥିଲା ଏନଡିଏ, ତା ଏନଡିଏ ସପକ୍ଷରେ ଯିବା କଥା, କିନ୍ତୁ ତାହା ହେଲା ନାହିଁ। କେଉଁ ସମୟରେ ବାଜିଗର ହେମନ୍ତ ସୋରେନ ବାଜି ପଲଟାଇ ଦେଲେ, ତାହା ବୋଧ ହୁଏ ବୁଝିବା ପାଇଁ କି ବିଜେପିର ଭୁଲ ହୋଇଗଲା।
ଏବଂ ରାଜଶ୍ରୀ, ଯଦି ଆଦିବାସୀଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ମିଳିଛି, ଆଦିବାସୀଙ୍କ କଥା କିଏ ଚିନ୍ତା କରିଛନ୍ତି, ତାହେଲେ ଇଏ ବୋଧହୁଏ ଭାରତୀୟ ଜନତା ପାର୍ଟି 2014ରେ ସରକାରକୁ ଆସିବା ପରେ କେନ୍ଦ୍ରରେ ଅଧିକ ଗୁରୁତ୍ୱ ମିଳିଛି। ପ୍ରାୟତଃ ଓଡ଼ିଶାରେ ହଉ କିମ୍ବା ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ ଯୋଉଠି ଆଦିବାସୀମାନେ ଅଛନ୍ତି, କିନ୍ତୁ ଏଠି ଝାଡଖଣ୍ଡରେ କାହିଁକି ଆଦିବାସୀ ଭୋଟକୁ ନିଜ ହାତକୁ ଆଣିବାରେ, ନିଜ ପଟକୁ ଆଣିବାରେ ସକ୍ଷମ ହେଲା ନାହିଁ ଏନଡିଏ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଜେଏମଏମ ଏକଦମ ୱାନ୍ ସାଇଡେଡ୍ ବାଜି ମାରିନେଲା।
ଏଥିପାଇଁ କି ଶିବୁ ସୋରେନ ହୁଅନ୍ତୁ, ହେମନ୍ତ ସୋରେନ ହୁଅନ୍ତୁ, ତାଙ୍କର ପାରମ୍ପରିକ ଭୋଟ, ତାଙ୍କ ପରିବାରକୁ ନେଇକି ଝାଡଖଣ୍ଡରେ କୋଉଠି ନା କୋଉଠି ଏକ ଭାବପ୍ରବଣତା ଅଛି ଆଦିବାସୀଙ୍କ ଭିତରେ, ଯାହା ଏକ ମୁଖ୍ୟ ଭୂମିକା ନିର୍ବାହ କଲା ପୁଣି ଥରେ ହେମନ୍ତ ସୋରେନଙ୍କୁ ରିପିଟ୍ କରିବାରେ। ଏବଂ ଯେଉଁଭଳି ଭାବେ ଚମ୍ପାଇ ସୋରେନ ହେମନ୍ତ ସୋରେନଙ୍କର ଖାସ ଥିଲେ, ଆପଣ ଜାଣିଛନ୍ତି ହେମନ୍ତ ସୋରେନ ଯେତେବେଳେ ଜେଲ୍ ଯାଇଥିଲେ ସେତେବେଳେ ଚମ୍ପାଇ ସୋରେନଙ୍କୁ ହିଁ ସେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଅର୍ପଣ କରିଥିଲେ ଏବଂ ସେ ଶିବୁ ସୋରେନଙ୍କର ବେଶ ଘନିଷ୍ଠ। ତାପରେ ବି ଶେଷ ମୁହୂର୍ତ୍ତରେ ସେ ଯେଭଳି ଭାବେ ବିଜେପିରେ ଆସିକି ମିଶିଲେ ଏବଂ କେବଳ ସେୟା ନୁହେଁ, ବିଜେପିର ଚେହେରା ହେଲେ, ହୁଏତ ଝାଡଖଣ୍ଡବାସୀ ତାକୁ ମଧ୍ୟ ସହଜରେ ଗ୍ରହଣ କରିପାରିଲେ ନାହିଁ।
ବଡ଼ ପ୍ରଶ୍ନ ବି ଥିଲା ରାଜଶ୍ରୀ ଯେ ବାବୁଲାଲ ମାରାଣ୍ଡି ହୁଅନ୍ତୁ କିମ୍ବା ଚମ୍ପାଇ ସୋରେନ, ଏମାନେ ବିଜେପିରେ ମିଶିବା ପରେ କଣ ଭାରତୀୟ ଜନତା ପାର୍ଟିକୁ ଇଏ ଫାଇଦା ମିଳିବ କି?
ବିଲକୁଲ
କିନ୍ତୁ କାହିଁ ଲାଗୁନି ଫାଇଦା ମିଳିଲା ଭଳିଆ।
କୁହାଯାଉଥିଲା ଓଡ଼ିଆ ଲୋକ ଏକ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆଣିପାରନ୍ତି ଏବଂ ଓଡ଼ିଆଙ୍କ ସଂଖ୍ୟା ଯଦି ଆମେ ଦେଖିବା, କେବଳ ଓଡ଼ିଆ ଭାଷା କହୁଥିବା ଲୋକଙ୍କ ସଂଖ୍ୟା 15 ଲକ୍ଷରୁ ଅଧିକ। ଏଭଳି ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ ଅନେକ ଦିନ ଧରି, ଯେତେବେଳେ ବିହାର ସହିତ ମଧ୍ୟ ଝାଡଖଣ୍ଡ ଥିଲା ଏବଂ ପରେ ପରେ ଏକ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା ବା ବିହାର ଠାରୁ ଅଲଗା ହୋଇଥିଲା, ସେମାନେ ଯେହେତୁ ଅନେକ ବର୍ଷ ଧରି ରହିଆସିଛନ୍ତି, ଯଦିଓ ହିନ୍ଦୀ ଭାଷାଭାଷୀ କହୁଛନ୍ତି, କିନ୍ତୁ ସେମାନଙ୍କର ମୂଳ ଓଡ଼ିଆ। ଓଡ଼ିଆଙ୍କ ସଂଖ୍ୟା ଖୁବ୍ ଅଧିକ। ଖାସ କରି ଷଢ଼େଇକଳା କଥା କୁହନ୍ତୁ, ଖରସୁଆ କଥା କୁହନ୍ତୁ, ପଶ୍ଚିମ ସିଂହଭୂମି କଥା କୁହନ୍ତୁ, ଚାଇବାସା କଥା କୁହନ୍ତୁ, ଟାଟା ବା ଜାମଶେଦପୁର କଥା କୁହନ୍ତୁ, ଇଏ ସବୁ ମଧ୍ୟ ନିର୍ଣ୍ଣାୟକ ହେବାର ଥିଲା।
ସଞ୍ଜୟ ଯୋଡ଼ି ହେଲେଣି।
ଆଉ ପୁଣି ଥରେ ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟଙ୍କ ପାଖକୁ ଯିବାକୁ ଚାହିଁବୁ, ସମ୍ବଲପୁର ବ୍ୟୁରୋ ହେଡ୍ ଯେ ଝାଡଖଣ୍ଡରେ ଯାଇ ପହଞ୍ଚିଛନ୍ତି। ସଞ୍ଜୟ, ଝାଡଖଣ୍ଡରେ ସେଲିବ୍ରେସନର ମାହୋଲ ଜେଏମଏମ ପ୍ଲସ ର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରହିଛି ବିଜେପି ପାର୍ଟି ଅଫିସରେ ରହିଛି ଏବଂ ଏଠି ଆମେ କହିପାରିବା ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି ଯାହା ରହିଥିଲା ସେ ଅନୁସାରେ ବର୍ତ୍ତମାନର ଟ୍ରେଣ୍ଡ ନୈରାଶ୍ୟଜନକ ରହିଛି। କାହିଁ ଖୁସି, କାହିଁ ଗମ୍, ଏକଥା ଆମେ କହିପାରିବା। ଆପଣ ଦେଖନ୍ତୁ ଅଫିସ ପରିସର ଦୃଶ୍ୟ, ଏଠି ଯୋଉ ଉତ୍ସାହ ନାହିଁ କର୍ମୀମାନଙ୍କ ମଧ୍ୟରେ ଯେଉଁମାନେ ରହିଛନ୍ତି। ଏଠି କିଛି ସମୟ ପୂର୍ବରୁ ଭିଡ଼ ରହିଥିଲା, କ୍ରାଉଡ ରହିଥିଲା, କିନ୍ତୁ କ୍ରାଉଡ କମିଛି। ତଥାପି କୋଉଠି ନା କୋଉଠି ଆଶା ନାହିଁ ନାହିଁରେ ଆଶାର କିରଣ ବୋଧ ହୁଏ ସେମାନେ ଖୋଜୁଛନ୍ତି ଏବଂ କର୍ମୀମାନେ ରହିଛନ୍ତି ନିରୁତ୍ସାହିତ ହୋଇଛନ୍ତି ନିଶ୍ଚିତ ଭାବେ। କାରଣ ଆମେ ଯଦି କହିବା ବିଜେପିର ଝାଡଖଣ୍ଡ ଦଖଲ ଅଭିଯାନ, ମାଇକ୍ରୋ ମ୍ୟାନେଜମେଣ୍ଟ, ଫ୍ଲୋର ମ୍ୟାନେଜମେଣ୍ଟ, ପ୍ରାକ୍ ପ୍ରସ୍ତୁତି ସବୁ କିଛି ସନ୍ତୁଳିତ ଢଙ୍ଗରେ ଚାଲିଥିଲା ଏବଂ ଓଡ଼ିଶାର ହାଇ ପ୍ରୋଫାଇଲ ନେତାମାନେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଏଠି ପ୍ରଚାରର ମଙ୍ଗ ଧରିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ନୈରାଶ୍ୟଜନକ ଟ୍ରେଣ୍ଡ ରହିଛି। ପ୍ରତିକ୍ରିୟା ନେବା, ରହିଛନ୍ତି ଡକ୍ଟର ଆରିଫ ଭଟ୍ଟ, ତାଙ୍କ ପ୍ରତିକ୍ରିୟା ନେବା। आरिफ जी, क्या बोलेंगे? हम देख रहे हैं अभी जो नतीजा, अभी जो ट्रेंड चल रहा है, बीजेपी की तरफ से तो कहाँ कुछ कमियां रह गया क्या?
देखिए, बीजेपी अभी 25 सीटों पे करीब करीब आगे है और झामुमो करीब करीब 33 सीटों से आगे है। करीब करीब 10 सीटों का दोनों के बीच में फर्क है। लेकिन हमारी सहयोगी पार्टी, मुझे लगता है कि जो झारखंड मुक्ति मोर्चा है, उनकी सहयोगी पार्टी का प्रदर्शन अच्छा रहा और हमारे सहयोगी पार्टियों का प्रदर्शन बहुत ही ज्यादा अच्छा नहीं है। इसमें आजसू है, लोजपा है और आपके जदयू है। लेकिन इसलिए हमको, मुझे लग रहा है कि थोड़ा सीट की कमी के कारण हम सरकार नहीं बना पाएंगे। लेकिन फिर भी अभी भी कुछ जगह ऐसी हैं जहां पर सीट का मार्जिन, मतलब गिनती का मार्जिन बहुत कम है, तो हमें लग रहा है कि कुछ सीटें और हमें बढ़ेगी। अगर हम झारखंड की सबसे बड़ी पार्टी बनकर भी उभरते हैं तो हमारा कुछ ना कुछ हो सकता है। हम ट्राई करेंगे सरकार बनाने की तरफ।
लेकिन सब उम्मीद कर रहे थे कि वो बीजेपी इस बार गवर्नमेंट फॉर्म करेगा, लेकिन कहां पर बेटी रोटी इसको लेकर पार्टी आगे बढ़ रहा था, सब कुछ ठीक।
मुझे लगता है कि हमारा ये चीजें कामयाब नहीं हो पाई, लेकिन देखिए, हम जिस चीजों के लिए लड़ रहे हैं वो उनके लिए आगे भी लड़ते रहेंगे। और जेएमएम ने लास्ट समय में एक शगुफा छोड़ा मैया योजना वाला, उसकी वजह से हमें नुकसान हुआ है थोड़ा सा, क्योंकि हम लोगों को लगता है कि 1000 रुपया लेने से।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ସଞ୍ଜୟ, ଏଥରର ଯେଉଁ ଟ୍ରେଣ୍ଡ ଥିଲା, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, କୁହାଯାଉଥିଲା ଯେ 67.181 ରହିଛି ପ୍ରତିଶତ ଭୋଟିଂର, ତାପରେ ପରେ 66.65% ଥିଲା 20 ତାରିଖ ଯେଉଁ ଭୋଟିଂ ହୋଇଥିଲା ତାର ପ୍ରତିଶତ, ଏବଂ କୁହାଯାଉଥିଲା ଯେ ଏତେ ସଂଖ୍ୟାରେ ଭୋଟିଂର ଯେଉଁ ହାର ରହିଛି ତା ପୂର୍ବରୁ କେବେ ଝାଡଖଣ୍ଡରେ ଦେଖିବାକୁ ମିଳୁନଥିଲା। ତ ନିଶ୍ଚିତ ରୂପେ ସତ୍ତା ପରିବର୍ତ୍ତନ ହେଉଛି, କିନ୍ତୁ ତାହା ହେଉନାହିଁ ଏବଂ ପୁଣି ଥରେ ଜେଏମ୍ଏମ୍ ପାଖରେ ହିଁ ରହିବାକୁ ଯାଉଛି ସତ୍ତାର ଶାସନ ଡୋରି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।